କେନ୍ଦୁଝର ଜିଲା ଆନନ୍ଦପୁରରେ ସ୍ପଷ୍ଟ ଦିବାଲୋକରେ ଦମ୍ପତିଙ୍କଠାରୁ ଲୁଟ୍। ଏନଏଚ୍- 20 ବୀରଗୋବିନ୍ଦପୁର ନିକଟରେ 3 ରାଉଣ୍ଡ ଫାଙ୍କା ଗୁଳି କରି ସୁନା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ସ୍କୁଟିରେ ଯାଉଥିବା ଦମ୍ପତିଙ୍କୁ ପ୍ରଥମେ ଧକ୍କା ଦେଇଥିଲେ ଏବଂ ପରେ ପରେ ବନ୍ଧୁକ ଦେଖାଇ ପତ୍ନୀଙ୍କ ବେକରୁ ସୁନା ହାର, ମଙ୍ଗଳସୂତ୍ର ଏବଂ କାନଫୁଲ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଭୟଭୀତ କରିବାକୁ ଫାଙ୍କା ଗୁଳି ଚାଳନା କରି ଚମ୍ପଟ ମାରିଥିଲେ ଲୁଟେରା। ତେବେ ଦମ୍ପତି ନିଗମ ପ୍ରସାଦ ସାହୁ ଏବଂ ତାଙ୍କର ପତ୍ନୀ ଲକ୍ଷ୍ମାରାଣୀ ସାହୁଙ୍କଠାରୁ ଲୁଟ୍ ହୋଇଛି। ଏକ କଳା ପଲସରରେ ଆସି 3 ମୁଖା ପିନ୍ଧା ଦୁର୍ବୃତ୍ତ ଲୁଟ୍ କରି ନେଇଥିବା ଅଭିଯୋଗ ହୋଇଛି। ଘଟଣାର ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲା ଆନନ୍ଦପୁରରେ ସ୍ପଷ୍ଟ ଦିବାଲୋକରେ ଦମ୍ପତିଙ୍କଠାରୁ ଲୁଟ୍। ଏନଏଚ୍- 20 ବୀରଗୋବିନ୍ଦପୁର ନିକଟରେ 3 ରାଉଣ୍ଡ ଫାଙ୍କା ଗୁଳି କରି ସୁନା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ସ୍କୁଟିରେ ଯାଉଥିବା ଦମ୍ପତିଙ୍କୁ ପ୍ରଥମେ ଧକ୍କା ଦେଇଥିଲେ ଏବଂ ପରେ ପରେ ବନ୍ଧୁକ ଦେଖାଇ ପତ୍ନୀଙ୍କ ବେକରୁ ସୁନା ହାର, ମଙ୍ଗଳସୂତ୍ର ଏବଂ କାନଫୁଲ ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ଭୟଭୀତ କରିବାକୁ ଫାଙ୍କା ଗୁଳି ଚାଳନା କରି ଚମ୍ପଟ ମାରିଥିଲେ ଲୁଟେରା। ଦମ୍ପତି ନିଗମ ପ୍ରସାଦ ସାହୁ ଏବଂ ତାଙ୍କର ପତ୍ନୀ ଲକ୍ଷ୍ମାରାଣୀ ସାହୁଙ୍କଠାରୁ ଲୁଟ୍ ହୋଇଛି। ଏକ କଳା ପଲସରରେ ଆସି 3 ମୁଖା ପିନ୍ଧା ଦୁର୍ବୃତ୍ତ ଲୁଟ୍ କରି ନେଇଥିବା ଅଭିଯୋଗ ହୋଇଛି। ତେବେ ଘଟଣାର ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତିନି ଜଣ ଗୋଟେ ପଲସରରେ ଆସିଥିଲେ। ସେମାନେ ଆସିକି ହଠାତ୍ ଆମ ଗାଡ଼ିକୁ ଧକ୍କା ଦେଲେ। ଗାଡ଼ିକୁ ଯେମିତି ଧକ୍କା ଦେଇଛନ୍ତି, ମୋ ସ୍ୱାମୀ ପଚାରିଲେ, ଭାଇ କ'ଣ ଆପଣ ଏମିତି ଧକ୍କା ଦେଲେ? ସେ ସେତେବେଳେ ଖରାପ ଭାଷା କହିକି ସାଙ୍ଗେ ସାଙ୍ଗେ ଆମକୁ ତିନିଟା ଗୁଳି ଆଣିକି ତିନି ଜଣ ସାରା ଦେଖେଇଦେଲେ। ତାପରେ ସାଙ୍ଗେ ସାଙ୍ଗେ ହାର ଟାଣିକି ନେଇଗଲେ। ପୁଣି ଫେରି ଯାଉଥିଲେ, ପୁଣି ଦେଖିଲେ ଯେମିତି କାନଫୁଲ ଗୁଡ଼ା ଅଛି, ପୁଣି ଫେରି ଆସିକି ପୁଣି କାନକୁ ଟାଣିକି ନେଇଗଲେ। ମୋ ବେକ ଫେକ ସବୁ କଟି ଯାଇଛି।
ଆଣି କୁଆଡ଼େ ଗଲେ ସେମାନେ?
ସେମାନେ ସବୁ ଏଇପଟେ ଗଲେ, କିନ୍ତୁ ଆମେ ତିନିଟା ଗୁଳି ସାଙ୍ଗେ ସାଙ୍ଗେ ଦେଖେଇଦେଲେ ଯେହେତୁ ଆମେ ଆଉ ଡର ଭୟରେ ତାଙ୍କ ଗୋଡ଼ରେ ବାଜିଥିବ କି କ'ଣ ବୋଲି ମୁଁ ଆଉ ଦେଖିନି ନମ୍ବର ଫମ୍ବର କିଛି।
ଗୁଳି ନା ବନ୍ଧୁକ? ବନ୍ଧୁକ।
ତିନିଟା ବନ୍ଧୁକ ଧରିଥିଲେ। ହଁ।
ସବୁ କେମିତି ବେଶଭୂଷା କେମିତି ଥିଲା?
ଆଗ ବାଲା ଯିଏ ଥିଲେ, ଯିଏ ପଲସର ଚଲାଉଥିଲେ, ସିଏ ମାସ୍କ ଲଗେଇଥିଲେ। ଆଉ ପରେ ଯିଏ ଥିଲେ, ସେକେଣ୍ଡ ଯିଏ ବସିଥିଲେ, ସେ ହେଲମେଟ ପିନ୍ଧିକି ବସିଥିଲେ। ଆଉ ଆଗରେ ଯିଏ ଥିଲେ, ମୁଁ ଯେତିକି ଦେଖିଛି, ମୁହଁ ପୁରା କଳା ହେଇକି ବ୍ରଣ ଫ୍ରଣ ବାହାରିଥିଲା ତାଙ୍କର। ଆଉ ପଲସରରେ ସେ ଯାଉଥିଲେ, କଳା ପଲସରରେ।
ଅଧିକ ଆଲୋଚନା ପାଇଁ ସହଯୋଗୀ ମୁନା ସିଂ ଆନନ୍ଦପୁର ଯୋଡ଼େଇଛନ୍ତି। ମୁନା, ଇଏ ଘଟଣା କେମିତି ଘଟିଲା, ଲୁଟ୍ ଘଟଣା, ତା ପୁଣି ଦିନ ଦ୍ୱିପ୍ରହରରେ? ଏ ଘଟଣା ପ୍ରଥମ ଥର ଘଟିଲା ନା ଆଗରୁ ବି ଏମିତି ଘଟଣା ଘଟିଛି?
ଦୁର୍ଗା, ଅନେକ ଥର। ଏଇଟା ଗୋଟେ ଛୋଟିଆ ଘଟଣା, ଏମିତି ଅନେକ ଥର ଅନେକ ଥର ଅନେକ ଲୋକଙ୍କ ଠାରୁ ରାସ୍ତାରେ ରାଜପଥ ଉପରେ ସ୍ପଷ୍ଟ ଦିବାଲୋକରେ ଲୁଟ୍ ହେଇଛି। କିଏ ଟଙ୍କା ନେଇକି ଆସିବା ବେଳେ ଲୁଟ୍ ହେଇଛି, କିଏ ସୁନା ଗହଣା ଉଠେଇକି ଆଣିବା ବେଳେ ଲୁଟ୍ ହେଇଛି, କୋଉଠି ଦମ୍ପତି ଯିବା ବେଳେ ବି ଲୁଟ୍ ହେଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସେମିତି ଗୋଟେ ଆଖି ଦୃଶିଆ କୌଣସି ଘଟଣାର ଟେର ପାଉନି। ପଲସର ବାଇକରେ ଆସୁଛନ୍ତି ସେମାନେ, ଯଦି ବ୍ୟାଙ୍କରେ ଟାର୍ଗେଟ କରୁଛନ୍ତି, ବ୍ୟାଙ୍କରେ ଯଦି ପାଇଲେ ଲୁଟ୍ କଲେ, ଯଦି ବ୍ୟାଙ୍କରେ ନ ପାଇଲେ ଏନଏଚ ରେ କିମ୍ବା ନିକାଞ୍ଚନ ରାସ୍ତାରେ ଯୋଉ ଯାଉଛନ୍ତି ଦମ୍ପତି ମାନେ, ସୁନା ହାରଟିଏ ହଉ, କାନଫୁଲଟିଏ ହଉ କିମ୍ବା ମଙ୍ଗଳସୂତ୍ରଟିଏ ହଉ, ଯାହା ପିନ୍ଧିଛନ୍ତି ସେମାନଙ୍କୁ ଲୁଟ୍ କରାଯାଉଛି।
ଇଏ କେଉଁ ସମୟର ଘଟଣା ମୁନା?
ଦିନ 1ଟାରୁ 2ଟା ଭିତରର ଘଟଣା ବୋଲି ଆମେ ଦୁର୍ଗା କହିବା, ଯାହା ଆମ ପାଖରେ ସୂଚନା ଅଛି। ସେତିକି ବେଳେ ସେମାନେ ଯେହେତୁ ସେମାନେ ଢେଙ୍କିକୋଟରୁ ଆସୁଥିଲେ, ଏମାନେ ନିଶ୍ଚିତ ଭାବରେ ତାଙ୍କୁ ଫଲୋ କରି ଆସିଛନ୍ତି। ଦୁଇଟି ବାଇକରେ 4 ଜଣ ଥିଲେ। ତେଣୁକରି ଏଇଟା ବି ଗୋଟେ ମାନେ ଜନଗହଳିପୂର୍ଣ୍ଣ ରାସ୍ତା, ଯୋଉଠିକି ଶହ ଶହ ଗାଡି ଯିବା ଆସିବା ହଉଛି, 24 ଘଣ୍ଟା ଲୁହାପଥର ବୋଝେଇ ଗାଡି ଯାଉଛି। ଯଦି ସ୍ପଷ୍ଟ ଦିବାଲୋକରେ ବୀରଗୋବିନ୍ଦପୁର ଜଗନ୍ନାଥ ମନ୍ଦିରର ମାନେ ଅନତି ଦୂରରେ ଲୁଟ୍ଟା ହେଇଛି, ଜଷ୍ଟ ସାମ୍ନାରେ। ଏଇଭଳିଆ ଲୁଟ୍କୁ ଯଦି ଏକୁ ପୋଲିସ ନ ଧରି ପାରିବେ, ତାହେଲେ ଆମେ ନିଶ୍ଚିତ ଭାବରେ କହିବା ଯେ ସମସ୍ତେ ଏବେ ଅସୁରକ୍ଷିତ ଆନନ୍ଦପୁର ଅଞ୍ଚଳରେ।
ଏଠି ଗୋଟେ କଥା କହିପାରିବା, ପୋଲିସ ପାଟ୍ରୋଲିଂର ଆବଶ୍ୟକତା ନିହାତି ଭାବରେ ରହୁଛି। ବହୁତ ବହୁତ ଧନ୍ୟବାଦ ମୁନା, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।